ଭାବି ଭାବି ସେଇ ମୁହଁକୁ।
ହ୍ୟାଲୋ ମୀରା, ତୁ ଆମକୁ ଏଇ ଜଙ୍ଗଲ ଭିତରେ କାହିଁକି ନେଇ ଆସିଛୁ?
ଜଙ୍ଗଲ? ଆରେ ଆରେ, ସତରେ ତ ଏ ଜଙ୍ଗଲ ଭିତରକୁ କେମିତି ଚାଲି ଆସିଲୁ ମୁଁ ବି କିଛି ବି ଜାଣିପାରିଲିନି।
ଆଜିକାଲି ତୁ ନୂଆ ନୂଆ ପ୍ରେମ କରିବା ଆରମ୍ଭ କଲୁଣି, ସେଥିପାଇଁ ତୋ ମନରେ ପ୍ରେମ ଛଡା ଆଉ କିଛି ବି ରହୁନି।
ଏ ନାଇଲା, କଥାଟା ସେଇଆ ନୁହେଁ। ପିଲାଦିନେ ମୁଁ ଜଣକୁ ଭଲ ପାଉଥିଲି ତ ତା କଥା ମନେ ପଡିଗଲେ ସବୁବେଳେ ଏଠାକୁ ଚାଲି ଆସେ। ମନରେ ଗୋଟେ ଆଶା ଥାଏ କେବେ କାଳେ ତା ସହିତ ଦେଖା ହେଇଯିବ।
ଆଲୋ, ତୁ ପାଗଳିଟା କିଲୋ? ତୋ ଛୋଟର ମଣିଷ ଏଇ ଜଙ୍ଗଲ ଭିତରେ ମିଳିଯିବ? ଏ ବେକାର କଥା ଛାଡି ଚାଲ, ଆମେ ପଳେଇବା।
ନାଇଁ ଲୋ, ମୋ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି। ତମେ ଦେଖିବ, ଦିନେ ନା ଦିନେ ତା ସହିତ ମୋର ନିଶ୍ଚୟ ଦେଖା ହବ, ବୁଝିଲା?
ହଉ, ଦେଖିବା ତୋ ମନରେ ସେ କେତେବେଳେ ଆସୁଛି।
ମୀରା ଡାର୍ଲିଂ, ୟା ଟିକେ ଦେଖ, ଆରେ ତୋ ମନ ରସିଆ ଆସିକି ପହଞ୍ଚି ଯାଇଛି।
ନାଗା,
ହଁ, ମୋ
ତୁ ପୁଣି ଏଠି କାହିଁକି ଆସିଛୁ?
ସିମ୍ପଲ, ଭେରି ସିମ୍ପଲ। ଆରେ ମୋ ତ ମନ ରସିଆ ଆଉ ତୋ ପାଖକୁ ଆସିବେନି କେମିତି?
ଆଜ୍ଞା, ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ଆରେ ଲାଜ, ଆରେ ଲାଜ କାହିଁକି ମ? ଆରେ ମୁଁ ତୋତେ ବହୁତ ଭଲ ପାଏ, ଏଥିରେ ଲାଜ କାହିଁକି?
ମତେ ଭଲ ପାଉଛୁ? ଆରେ ମତେ ଭଲ ପାଇବା ଆଗରୁ ତ ମୁଁ କେବେ ଆଇନା ଦେଖିଛୁ?
ବହୁତ ଥର ଦେଖିଛି।
କହିଲା କଣ ନା ଭଲ ପାଇବ। ଆରେ ଚାଚା, କାହାକୁ ଭଲ ପାଇବ? ଭଲ
ତୁ ସିନା ଘୃଣା କରୁଛୁ, ମୁଁ କିନ୍ତୁ ତତେ ବାହା ହେବାର ସ୍ୱପ୍ନ ଦେଖିଛି। ଆଉ ତୁ ଭଲ ଭାବରେ ଜାଣୁଛୁ ମୋ ସ୍ୱପ୍ନ କେବେ ଅଧା ରହେନି, ମାନେ ମୁଁ ତୋ ବାହା ହେବାଟା ଫାଇନାଲ।
ଯଦି ମୁଁ ବାହା ହବାକୁ ମନା କରିଦେ, ତାହେଲେ ତମର କଣ କରିବ?
আর ତାର ରସ ମୋ ପାଖରେ ଅଛି। ତ ତୁ ଯଦି ବାହା ହବୁନି, ତାହେଲେ ତୋ କାହାକୁ ବାହା ହେଇଯାଇ ପାରିବୁନି। ଆରେ ମୁଁ ତୋର ବି ତ ନଷ୍ଟ କରିବି ଯେ ଆଉ ତୁ କାହା ପାଖରେ ମୋ ଦେଖିବା ଲାୟକ ନଥିବ।
ଖବରଦାର ରାଜା, ଖବରଦାର, ଭଲରେ କହୁଛି, ଭଲରେ କହୁଛି, ଏଠାରୁ ମତେ ଯିବାକୁ ଦେ, ନହେଲେ କିଛି ଭଲ ହବନି କହୁଛି।
ଆରେ ହେଇ, ତୁମେ ଧମକ ଦଉଛ? ଆରେ ହେଇ, ଆଉ ତା ପୂର୍ବରୁ ମୁଁ ମୋ କାମ ସାରି ଦେଇଥିବି। ହ୍ୟାଲୋ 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 ହ୍ୟାଲୋ, ତୁମ ଥାପ୍ପଡ଼ ଥାପ୍ପଡ଼ ମୋ ସ୍ୱର୍ଗପୁର ସ୍ୱପ୍ନକୁ ଜାଗ୍ରତ କରିଦେଲ। ହରମ ଦାଦେ, ଦେଖ ମୁଁ ତୋର କଣ କରୁଛି। ଆବେ ହରମ ଦାଦେ, ଭାଇ ଶଳା।
ମଣିଷ କରବେ ଏଠାକୁ ତ ହଇରାଣ କରୁଛୁ କାହିଁକି? ମୋ ନାଗାର୍ଜୁନ ନାଗା ଅଧା ଲୋକ ଅଧା ରାକ୍ଷସ। ମୁଁ ଯାହା ବି କରୁଛି ଏଇଟା ବର୍ଷିଆ ଗୋଟେ ତୋତେ କାହିଁ ମୁଣ୍ଡ ବସୁବେ।
ଇଏ ମତେ ବାହା ହବାକୁ ବାଧ୍ୟ କରୁଛି। ତୁମେ ମନେ କରିବାର ଇଏ ମୋ ଇଚ୍ଛା ଦେବାକୁ ବସିଛି।
ବାହ ତ ବିଷ ପଡ଼ିବାକୁ ଶଳା ମାନିବାକୁ ପଡ଼ିବ ବେ। ଆବେ ଗୋଟେ ଜବରଦସ୍ତ ଝିଅକୁ ଜବରଦସ୍ତ ବାହା ହେବାକୁ ଚାହୁଁଛୁ, ତୋ କି ମଣିଷ ବେ? ଆବେ ଏଇ କାମ କରିବା ପୂର୍ବରୁ ତୁ ବିଷ ଖାଇ ମରିଯିବା କଥା।
ତୁ କିଏ ବେ? ମତେ ବିଶ୍ୱାସ ଦେବାକୁ ମୁଁ କହୁଛି ନା, ଏଇଟା ବର୍ଷିଆ ଗୋଟେ, ତୁ ଏଥିରେ ମୁଣ୍ଡ ନ ଖେଳେଇ ତୋର ରାସ୍ତାକୁ ଚାଲିଯାବେ।
ଆବେ ନାଇଁ ବେ, ମୁଁ ଏଠାରୁ ଏକୁଟିଆ ଯିବିନି, ଯିବି ତୋ ଝିଅକୁ ମୋ ସାଙ୍ଗ ନେଇକି ଯିବି। ଯଦି ତାକତ ଅଛି ତାହେଲେ ମତେ ଟୋକାଇକି ଦେଖ। ଚାଲ, ଆରେ ଚାଲ ଚାଲ।
ତୁମେ ମର୍ଦପଣ ପରୀକ୍ଷା ଚାହୁଁଛୁ ନା? ତାହେଲେ ବେଶ, ତୋତେ ପରୀକ୍ଷା କରିବାକୁ ମୁଁ ରେଡି।
କଣ କହିବେ ହାରାମଜାଦା? ରେଡି?
ହଁ।
ମୁଁ ତତେ ଫୋନ କରୁଛି, ଏଠାରୁ ପଳେଇ ଯାଅ, ନହେଲେ ମୁଁ ତୋତେ ଏଇଠି ମାରି ଶେଷ କରିଦେବି ହାରାମଜାଦା।
ମାରିଦେବୁ। ଆବେ ମୋ ଠାରୁ ଯିବୁନି ବେ। ଆବେ ତୁମର କଣ କରି ପକେଇବୁ?
କଣ କରିବି ହାରାମଜାଦା? ମୁଁ ତ କଣ କରିବି ଦେଖିବୁ, ମୁଁ ତୋର କଣ କରିବି ଦେଖିବୁ ହାରାମଜାଦା।
ପଥର ପଥର ସବୁ ତାକୁ ମାରିଦେଲେ ସେ ମରିଯିବ।
ମରିଯାଉ ହେ ହାରାମଜାଦା, ମରିଯାଉ।
କାହିଁକି ନା
ତୁଇ ସିନା ତ ହରେଇଦେବୁ, କିନ୍ତୁ ଆଉ ତୋର ମୋର ନିଶ୍ଚୟ ଦେଖା ହବ। ଆଉ ସେ ଦେଖିବୁ ଏ ନାଗର ବାବାର କେତେ। ତାହେଲେ ମୁଁ ଆସୁଛି। ବେଶ।
ଯା, ପଳେଇ ଯା ହାରାମଜାଦା, ଯା।
ଯାହା ହଉ, ତମେ ଠିକ ସମୟରେ ଆସିନଥିଲେ ସେ ରାକ୍ଷସ ମତେ ବର୍ବାଦ କରିଦେଇଥାନ୍ତା। ଏଥିପାଇଁ ମୁଁ ତମକୁ ଧନ୍ୟବାଦ ଦଉଛି।
ଦେଖ, ମୁଁ ଯାହା ଭଲ ବୋଲି ଭାବିଲି ତା କରିଛି। ଏଥର ଧନ୍ୟବାଦ ଦେବାର କିଛି ଦରକାର ନାହିଁ। ଏଥର ତମେ ଯାଇପାର, ମୁଁ ଆସୁଛି।
ଏ ଟିକେ ଶୁଣିବ।
କଣ କହିବ?
ତମକୁ ଦେଖିଲା ପରେ ମୋ ମନ ଭିତରେ କିଛି ଗୋଟେ ହଲଚଲ ଲାଗିଲା। ତମେ ଯିବା ଆଗରୁ ତମ ପରିଚୟ ଟିକେ ଦେଇପାରିବ?
ପରିଚୟ ଦେବି, କିନ୍ତୁ ତା ପୂର୍ବରୁ ମୁଁ ତମ ପରିଚୟ ଜାଣିବାକୁ ଚାହେଁ।
ମୁଁ ବୀରେନ୍ଦ୍ର ପ୍ରତାପଙ୍କ ଝିଅ, ଆଉ ମୋ ନାଁ ହଉଛି ମୀରା।
ଆଉ ମୋ ନାଁ ହଉଛି ଦେବା।
ନା, ତାକୁ ମୋ ପରିଚୟ ଦେବି। ୟେସ୍, ମୋ ପରିଚୟ।
ଦେବା, ତମେ ତାହେଲେ ତମେ ସେଇ ଦେବା ନା? ମୁଁ ଦିନେ ପିଲାଦିନ ଜୀବନ ଦେଇ ଭଲ ପାଉଥିଲି।
ଆରେ ନା ନା, ମୁଁ ତୁମର ଦେବା ନୁହେଁ କି ପିଲାଟି ମୁଁ କାହାକୁ ଭଲ ପାଉନଥିଲି।
ଏ ଦେବା, ଏ ତ କଣ କହୁଛୁ? ଏ ଦେବା, ଆରେ ମତେ ଲାଗୁଛି ତୁଇ ହଉଛୁ ମୋ ପିଲାଦିନ ସାଙ୍ଗ ଦେବା। ଆରେ ଦେଖ, ଦେଖ ନା, ଆରେ ମୁଁ ତୁମର ସେଇ ମୀରା।
ଦେଖ, ଏ ଦୁନିଆରେ ଦେବନାରୀ ଅଲଗା ଅଛନ୍ତି, ତେଣୁ ତୁମ ପିଲାକୁ ସାଙ୍ଗ ଆଉ କେହି ଥାଇପାରନ୍ତି, ହେଲେ ମୁଁ ନୁହେଁ। ତାହେଲେ ମୁଁ ଆସୁଛି, ଆସୁଛି, ମୁଁ ଆସୁଛି।
ତତେ ନ ଦେଖି ରହି ପାରୁନି, ତୋ ବିନା ଜମା ଭଲ ଲାଗୁନି। ତୁମର ତୋରା କେବେ ମତେ ଛାଡ଼ି ଯିବୁନି, ଏ ହାତ କେବେ ଛାଡ଼ିବାନି। ତୁ ଆଉ ମୁଁ ଆଉ ଲେଖିବା ପ୍ରେମ କାହାଣୀ, ଓ ଲେଖିବା ପ୍ରେମ କାହାଣୀ।